ହାଇ ଫ୍ରେଣ୍ଡସ୍, welcome କରୁଛି RL Rahul YouTube ଚ୍ୟାନେଲରେ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି, ଆପଣମାନଙ୍କ ଇନଷ୍ଟା ID ଯିଏ ବି ହ୍ୟାକ୍ କରିଥିବ, ମାନେ ଆଉ ଯିଏ ଆଉ ଜଣଙ୍କ ଫୋନ୍ରେ ଲଗ୍ଇନ୍ କରିକି ଚଲାଉଥିବ, ଆପଣମାନେ କିପରି ଆପଣମାନଙ୍କ ଫୋନ୍ରେ ଦେଖିକି ଜାଣିପାରିବେ। ଓକେ, ତେବେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ। ତେବେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କ ID, ଯିଏ ବି ଇନଷ୍ଟାଗ୍ରାମ ID hack କରିଥିବ, ଆପଣମାନେ କିପରି ଭାବରେ ଜାଣିବେ? ଓକେ, ତେବେ ଆପଣମାନଙ୍କ ସମସ୍ତଙ୍କ ଫୋନ୍ ଇନଷ୍ଟାଗ୍ରାମ ଥିବ, ମାନେ ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ। ଆପଣମାନଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିବାକୁ ପଡ଼ିବ। ଆପଣଙ୍କ ଇନଷ୍ଟାଗ୍ରାମ ଓପନ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ଡାହାଣ କର ସାଇଡ଼୍ରେ ପ୍ରୋଫାଇଲ୍ ଦେଖାଉଥିବ, ଏଇଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦେଖିପାରୁଥିବେ ଡାହାଣ କର ସାଇଡ଼୍ରେ ପୁରା ଉପରେ ତିନିଟା ଗାର ଅଛି, ୱାନ୍ ଯେଉଁଠି ଲେଖା ହେଇଛି ଉପରେ। ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ବହୁତ ସାରା ଅପସନ୍ ଆସିବ। ଆପଣମାନେ ଫାର୍ଷ୍ଟ ଅପସନ୍ ସେଟିଂରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କଲା ପରେ ତାପରେ ଗୋଟେ ଅପସନ୍ ଅଛି ସିକ୍ୟୁରିଟି। ଓକେ, ତାପରେ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଲଗ୍ଇନ୍ ଆକ୍ଟିଭିଟିରେ କ୍ଲିକ୍ କରିବାକୁ ପଡ଼ିବ। ସେକେଣ୍ଡ ଅପସନ୍ ଦେଖିପାରୁଥିବେ, ପାସୱାର୍ଡ଼ ତଳେ ଲେଖା ହେଇଛି, ଏ ଅପସନ୍ଟି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ମୋ ID hack ହେଇଛି। ଯେତେ ସବୁ ତଳେ ମାନେ ଅଲଗା ଅଲଗା କିଛି ଦେଶ ଦେଖିବ, ସେଗୁଡ଼ା ହ୍ୟାକ୍ ହେଇଛି। ଫାଷ୍ଟରେ ଯେଉଁଟା ଆକ୍ଟିଭ୍ ନାଉ ଲେଖାହେଇଛି, ସେଇଟା ଆପଣଙ୍କ ଫୋନ୍ରେ ଖାଲି ମାନେ ଲଗ୍ଇନ୍ ହେଇକି ରହିଥିବ। ମାନେ ଆଉ ଯିଏ ତଳେ ବି ଯାହା ଦେଖେଇବ ସବୁ ଏରା ବ୍ଲାକ୍ ଚିହ୍ନ, ଏମିତି ଏଇ କଲର୍ ବ୍ଲାକ୍ କଲର୍ ରହିବ। ଯେଉଁଟା ଶାଗୁଆ କଲର୍ ହେଇଥିବ, ସେଇଟା ଆପଣଙ୍କ ଫୋନ୍ରେ ଲଗ୍ଇନ୍ ବନିକି ଆପଣମାନେ ଜାଣିପାରିବେ। ଓକେ, ଏଠୁ ଆପଣମାନେ ଆକୁ କେମିତି ମାନେ ତା ଫୋନ୍ରୁ ଯିଏ ବି ଆପଣଙ୍କ ID login କରିଥିବ, ଆପଣମାନେ ତାକୁ କିପରି ଏଠୁ କାଟିବେ? ଆପଣମାନଙ୍କୁ ତିନିଟା ବିନ୍ଦୁ ଅଛି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର କାଟିବେନି, ତଳେ ଯେଉଁ ଯାହା ବି ଦେଖେଇଥିବ, ଯେଉଁ ଯେଉଁ ID ମାନେ କେଉଁ କେଉଁ ଦେଶରେ ସବୁ ଦେଖେଇଥିବ ଏମିତି ଲୋକେସନ୍, ସେଗୁଡ଼ା ଆପଣମାନଙ୍କୁ କାଟିବାକୁ ପଡ଼ିବ। ଆପଣମାନେ ଏଇଠି କ୍ଲିକ୍ କଲା ପରେ ତାପରେ ଲଗ୍ ଆଉଟ୍ରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ତାପରେ ଉପରେ ପାସୱାର୍ଡ଼ ବି ଆପଣମାନଙ୍କ ଅଲଗା କିଛି ଚେଞ୍ଜ କରିଦେବେ, ଆପଣମାନଙ୍କ ସିଏ ଆଉ ଥରେ ଯେମିତି ID ଆପଣମାନଙ୍କ ହ୍ୟାକ୍ କରିପାରିବନି। ଓକେ, ତାପରେ ଆପଣମାନେ ଓକେରେ କ୍ଲିକ୍ କରିଦେବେ। ତାପରେ ବ୍ୟାକ୍ରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଟୁ ଅଥେଣ୍ଟିକ୍ ସିକ୍ୟୁରିଟି ଗୋଟେ ଅଛି, ସେଇଟା ଆପଣମାନଙ୍କୁ କ୍ଲିକ୍ କରିକି ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କର ହ୍ୱାଟ୍ସଆପ୍ ଥିବ, ଯାହା ଥିବ, ଆପଣମାନେ ଆକୁ ଅନ୍ କରିଦେବେ। ଆପଣଙ୍କ ID ଯିଏ ବି ଯାହା ଲଗ୍ଇନ୍ କରିବ, ଆପଣମାନଙ୍କୁ ପାଖକୁ ଗୋଟେ OTP ଆସିବ। ସେଇଟା OTP ସେ ନ ମାଇଲା ଯାଏ ତା ଫୋନ୍ରେ ସେ ID login କରିପାରିବନି। ଓକେ, ତ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ଯାହା ଭଲ ଲାଗିଛି ଦେଖୁଛ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ତ ନେକ୍ସଟ ଭିଡ଼ିଓ ଆସା ସମସ୍ତଙ୍କୁ ଟାଟା, ଲଭ୍ you all.